ସ୍ତ୍ରୀର ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ଗାଁ ଦାଣ୍ଡରେ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧାଇଲେ ସ୍ତ୍ରୀଙ୍କୁ। ଶେଷରେ ଫିଲ୍ମ ଷ୍ଟାଇଲ ଭଳି ବାଇକ୍ରେ ବସାଇ ପ୍ରେମିକ ସହିତ ସ୍ତ୍ରୀଙ୍କୁ ବିଦା କରାଇଲେ। ଦର୍ଶକ ବନ୍ଧୁ, ଏ ଘଟଣାଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାକୁ ଲାଗିଛି। ଏ ଘଟଣାଟି କେଉଁଠି ତ ଆମେ ଜାଣିନୁ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଘଟଣାଟି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ପ୍ରେମିକ ସହିତ ବିଦା କରିଦେଲା ସ୍ୱାମୀ।
ହୁଳହୁଳି ଦିଅ ଟିକେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କୋଉଠି ସରିବ?